ପ୍ରତି ଘରକୁ ପାନୀୟ ଜଳ ଯୋଗାଇ ଦେବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ସରକାରଙ୍କ ସମସ୍ତ ଯୋଜନା ଅଧା ରାସ୍ତାରେ ଅଟକି ରହୁଛି। ସାଧାରଣ ଲୋକମାନଙ୍କ ପାଇଁ ପ୍ରଣୟନ କରାଯାଇଥିବା ସମସ୍ତ ଯୋଜନା ଯୋଜନାରେ ରହିଯାଉଛି, ବାସ୍ତବ କ୍ଷେତ୍ରରେ ତାହା କାର୍ଯ୍ୟକାରୀ ହୋଇପାରୁନି। ଏମିତି ଏକ ଦୃଶ୍ୟ ଦେଖିବା ପାଇଁ ମିଳିଛି କୋରାପୁଟ ସଦର ମହକୁମା ରେଲିକୁମ୍ଭା ଗ୍ରାମରେ। ଏହି ଗ୍ରାମରେ 300 ପରିବାର ବାସ କରୁଛନ୍ତି। 300 ପରିବାରଙ୍କ ପାଇଁ ଚାରିଟି ନଳକୂପ ରହିଛି। ସେଥିମଧ୍ୟରୁ ଦୁଇଟି ନଳକୂପ ଠିକ୍ସେ କାର୍ଯ୍ୟ କରୁନାହିଁ। ଗ୍ରାମର ଆରମ୍ଭରେ ପାନୀୟ ଜଳ ପ୍ରକଳ୍ପ କରାଯାଇଛି। ତଳ ସାହିକୁ ପାଣି ଆସୁଥିବା ବେଳେ ଉପର ସାହିକୁ ପାଣି ଆସୁନାହିଁ। ପାନୀୟ ଜଳ ଯୋଗାଣ ପାଇଁ ବସିଥିବା ଖାଲି ଟ୍ୟାପକୁ ଦେଖି ପାଣି ଆଶାରେ ରହୁଛନ୍ତି ଗ୍ରାମବାସୀ।
ନାଁଟା?
କନକ।
କୋଉ ଗାଁ?
କୁମ୍ବା ଗାଁ।
କ'ଣ ଅସୁବିଧା ହେଉଛି ପାଣିର ଅସୁବିଧା?
ପାଣି ପାଇଁ ବେଶୀ ଅସୁବିଧା ହେଉଛୁ। ସେଠି ଏକା ଲୁଗା କାଚୁଛୁ, ସେଠି ଏକା ପାଣି ପିଉଛୁ, ଘୁଷୁରି ଖାଇବା ପାଣିକୁ ଆମେ ପିଉଛୁ।
ଏ ବିଷୟରେ କାହାକୁ ଜଣେଇଥିଲେ ପାଣିର ଅସୁବିଧା ପାଇଁ?
ଚେୟାରମ୍ୟାନକୁ ମିଶା ଜଣେଇଥିଲୁ ଆଉ କାଉନସିଲରକୁ ମିଶା ଜଣେଇଥିଲୁ, କିଏ ବି ଶୁଣିଲାନି, ଆମକୁ ପାଣି ମିଶା ଦେଉନାହାନ୍ତି।
ଏଇ ପାଣି ପିଇ ରୋଗ ହେଉଛି, ରୋଗ ଫଳରେ ଆମେ ମେଡ଼ିକାଲ ଯାଉଛୁ, ପଇସା ଖର୍ଚ୍ଚ ହେଉଛି, କେହି ଶୁଣୁନାହାନ୍ତି ଆମକୁ।
କିସ୍ କରିବୁ, ପାଣି ପିଇବାକୁ ତ ପଡ଼ୁଛି। ଆରେ କାଚିବାକୁ ମିଶା ପାଣି ନାହିଁ, କେଉଁଠି କାଚିବୁ ପାଇଁ ଏମିତି ବୋରିଂରେ ଏକା କାଚୁଛୁ।
ପିଲା ଟିକେ ଜଦୁ ଖାଉଛନ୍ତି କି?
ହଉଛନ୍ତି ଯେ, କିସ୍ କରିବୁ ତେବେ, ପାଣି ଥିଲେ ତ।
ତମ ନାଁ କ'ଣ?
ଗୁରୁଜାନି ଆଜ୍ଞା।
କୋଉ ଗାଁ?
ରେଲିକୁମ୍ବା।
ତମେ କ'ଣ ଅଛି ଏଠି?
ମୁଁ କାଉନସିଲର ଅଛି ଆଜ୍ଞା।
କ'ଣ ଗାଁରେ ପାଣିର ଅସୁବିଧା ରହିଛି?
ପାଣିର ସମସ୍ୟା ଆଜ୍ଞା, କେତେ ପ୍ରଶାସନକୁ ବି ଗୁହାରି କଲେ, ସେମାନେ ତ କହୁଛନ୍ତି ଆମର ଏଇଠି ପ୍ରାୟ 2-3 ବର୍ଷ ହେବ ଆଜ୍ଞା, ପାଣିର ବହୁତ ଅସୁବିଧା।
କେତେ ଘର ଅଛି ଗାଁରେ?
300 ପାଖାପାଖି ହେବ ଆଜ୍ଞା ଘର।
କେତେଟା ବୋରିଂ ଅଛି?
ବୋରିଂଟା ହେଉଛି ଚାରିଟା ଅଛି ଆଜ୍ଞା। ଚାରିଟା ହେଲେ ମଧ୍ୟ ତଳ ତଳ ବୋରିଂ ଗୁଡ଼ା ମାନେ ପାଣିଟା ଠିକ୍ ନାହିଁ। ତାପରେ ଏଇଠି ଆମେ ଦେଖୁଛନ୍ତି ଆପଣ, ଇଏ ବୋରିଂ ଗୁଡ଼ାରେ ଘୁଷୁରୀ, ଗାଈ, ଇଏ କୁକୁର ଯାଇ ଯେଉଁ ପାଣି ପିଉଛନ୍ତି, ସେଇ ପାଣି ଗୁଡ଼ା ଲୋକ ମଧ୍ୟ ପିଇକରି ଅସୁବିଧା ପଡ଼ୁଛନ୍ତି। ପିଲାମାନେ, ସ୍କୁଲ ଯିବା ପିଲାମାନେ ଗାଧୋଇବା ପିଧେଇବା ପାଇଁ ବି ବହୁତ ଅସୁବିଧା ଆଜ୍ଞା। ଆମ ଗାଁଟା ମାନେ ପୁର ନାଳରେ ଯାଇକରି ସେମାନେ ଗାଧେଇ କରି ସ୍କୁଲ ଯାଉଛନ୍ତି।
ବର୍ତ୍ତମାନ ଗାଁକୁ ତ ଲାଇନ୍ ପାଣି ଆସିଛି?
ଲାଇନ୍ ପାଣି ଟୋଟାଲି ନାହିଁ ଆଜ୍ଞା। ମୁଁ ମାନେ କେତେ ଚେୟାରମ୍ୟାନ୍କୁ କହିଲି, ତାପରେ ଆମ ଏମ୍ଏଲ୍କୁ ମଧ୍ୟ ମିଟିଂରେ ମଧ୍ୟ କହୁଥିଲି, ସେଇ ଜିନିଷ ଦିଅନ୍ତୁ, ଆମ ଗାଁ ପାଣିର ସମସ୍ୟା ବହୁତ ଅଛି ବୋଲି।
ଏ ପାଣି ଆସିଲା କେତେ ଦିନ ହେଲା ବନ୍ଦ ଅଛି ସପ୍ଲାଇ ପାଣି?
ସପ୍ଲାଇ ପାଣି ଆଜ୍ଞା 2 ବର୍ଷ ହେଇଯିବ, 2-3 ବର୍ଷ ହେଇଯିବ।
ଏ ବିଷୟରେ କାହାକୁ ଜଣେଇଥିଲେ ସବୁ?
ଏ ବିଷୟ ମଧ୍ୟ ଆଗରୁ ମଧ୍ୟ ଜଣାଥିଲା। ତାପରେ ଚେୟାରମ୍ୟାନ୍, ଏମ୍ଏଲ୍ ମଧ୍ୟ ଗାଁକୁ ପଶି ଆସୁଛନ୍ତି, ଦେଖୁଛନ୍ତି, ଆଉ କରିବା ବୋଲି କିଛି କରୁନାହାନ୍ତି ଆଜ୍ଞା।
ଦେଖିବାକୁ ବାକି ରହିଲା କେବେ ବିଭାଗୀୟ ଅଧିକାରୀଙ୍କ ପାଦଚିହ୍ନ ଗ୍ରାମରେ ପଡ଼ିବା ସହିତ ଗ୍ରାମବାସୀଙ୍କ ପାନୀୟ ଜଳ ଯୋଗାଇ ଦେଉଛନ୍ତି। କୋରାପୁଟ ଜିଲ୍ଲାରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।